କ'ଣ ନେବୁ? ଆମେ ଦୁର୍ବଳ ବୋଲି ଭାବିକି ସେ ତ ଆମର ଭାବିକି ନେଉନାହାନ୍ତି। କହୁଛନ୍ତି ଯେ ଆମେ କିଛି ନୁହଁ, କିଛି କରିପାରିବୁନି। ବର୍ତ୍ତମାନ ତ ସ୍ୱାମୀମାନେ ସିଆଡ଼େ କହିଲେଣି, ଯଦି ତୁମେ ଘରକୁ ଆସିବ ତୁମ ଖାଇବା ବନ୍ଦ କରାହେବ। କାରଣ ତୁମେ ଯେତିକି 6 ଦିନ ହେଲା, 7 ଦିନ ହେଲା ଆମେ ଚର୍ଚ୍ଚା ଏଇଠି ବସିଛୁ, ଆମକୁ ଘରୁ ବର୍ତ୍ତମାନ ବିଭିନ୍ନ ଘନ ଘନ ଫୋନ୍ ଆସୁଛି, ତୁମେମାନେ ଯାଇକି ତୁମ କଥା ବୁଝୁଛ, ଆମ କଥା ବୁଝୁଛି କିଏ ଏଇଠି? ମୋ ନାଁ ଜୟନ୍ତୀ ସାହୁ। ମୁଁ ଉଜ୍ଵଳା ଦିଦି, ମୁଁ ଗୋଟିଏ ଉଜ୍ଵଳା ଦିଦି। ଆମେ ଉଜ୍ଵଳା ଦିଦିମାନେ ଏଠାରେ ବସିଛୁ ଏବଂ ଆମର ଦାବି ରଖିଛୁ, ଆମର ଉଜ୍ଵଳା ଦିଦିଙ୍କୁ ନିଯୁକ୍ତି ଦେବା, ପାରିଶ୍ରମିକ ମୂଲ୍ୟ ଦେବା, ଆମର ଉଜ୍ଵଳା ଦିଦିମାନଙ୍କୁ ଡ୍ରେସ୍ କୋଡ଼୍ ଦେବା, ଉଜ୍ଵଳା ଦିଦିମାନଙ୍କୁ ଇନ୍ସୁରାନ୍ସ ଦେବେ ବୋଲି କହିଥିଲେ। ଉଜ୍ଵଳା କାମ କଲାବେଳେ ତୁମେ ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲ, ଆମେ ତୁମକୁ ଇନ୍ସୁରାନ୍ସ ଦେବୁ। ଆଉ ଉଜ୍ଵଳା ପ୍ରତି ପଞ୍ଚାୟତରେ ଉଜ୍ଵଳା ନିଯୁକ୍ତି, ଉଜ୍ଵଳା ଦିଦିମାନଙ୍କୁ ନିଯୁକ୍ତି ଦେବା, ଇଏ ହେଉଛି ଆମର ଦାବି। ଆମକୁ ପାରିଶ୍ରମିକ ମୂଲ୍ୟ ଏପର୍ଯ୍ୟନ୍ତ କିଛି ଦେଉନାହାନ୍ତି। କରୁଛୁ, କରିଛୁ, ଏବେ ବି କରିଛୁ, କରୁଛୁ, କିନ୍ତୁ ଏବେ କରି ନ କରିପାର କରିବାର ଆମେ କରୁଛୁ ଦିଦିମାନେ, କିନ୍ତୁ ଯେଉଁ ଡିଷ୍ଟ୍ରିବ୍ୟୁଟର ପାଖରେ ସବୁ ଦଲାରି ପଶି ଯାଉଛନ୍ତି। ଦଲାରିମାନଙ୍କ ମାଧ୍ୟମରେ କରିବା ଦ୍ୱାରା ସେମାନେ ମେମ୍ବରଙ୍କ ଠାରୁ ଆମର ନେଇଯାଉଛନ୍ତି। ଆମେ ଯଦି ଆମେ ଟଙ୍କାଟେ ପାଉନୁ, କିନ୍ତୁ ଦଲାରି ପଶିକି 1000, 500 ଏମିତି ନେଇକି ଡିଷ୍ଟ୍ରିବ୍ୟୁଟର ପାଖରେ ଦେଇକିରି ସେମାନେ କାମ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ପଞ୍ଚାୟତରେ ବୁଲୁଛୁ, ଆମର ଉଜ୍ଵଳା ଗ୍ୟାସ୍ ହେଇଯାଇଛି। ଆଉ ଜଣେ ଜଣେ କହୁଛନ୍ତି, ଉଜ୍ଵଳା ଗ୍ୟାସ୍ ଥାଇକିରି କେମିତି ଉଜ୍ଵଳା ଗ୍ୟାସ୍ ଆଉ ଥରେ ହେବ? ଯଦି ଆମେ କାଟି ଦେଇକି ଆସୁଛୁ, ଦଲାରୀମାନେ ପୁଣି ଯାଇକି ଡିଷ୍ଟ୍ରିବ୍ୟୁଟର ପାଖରେ ପଇସା ଦେଇକିରି ସେମାନେ କରିଦେଉଛନ୍ତି। ନେକ୍ସଟ ଯେତେବେଳେ ଆମେ ପୁଣି ପଞ୍ଚାୟତରେ ବୁଲିଲା ବେଳକୁ ଆମକୁ କହୁଛନ୍ତି, ଦିଦି ତମେ ତ ଆମକୁ ମନା କଲ ଗ୍ୟାସ୍ ହେବନି, ଆଉ ସେ ଅମକ ଭାଇକି ଆମେ କହିଲୁ ଯେ କେମିତି ସିଏ ଆମର କେମିତି ଗ୍ୟାସ୍ଟା କରିଦେଲେ। ଯେଉଁଠି ଆମକୁ କୁହାହେଇଥିଲା ଯେ ଗୋଟେ ଗ୍ୟାସ୍ ଯଦି ପ୍ରତି ଘରେ ଗୋଟିଏ ଗ୍ୟାସ୍, ଗୋଟିଏ ଆଧାର କାର୍ଡ଼ରେ ଗୋଟିଏ, ରାସନ କାର୍ଡ଼ରେ ଗୋଟିଏ ଗ୍ୟାସ୍ ହେବ। କିନ୍ତୁ ଆମେ ଯେତେବେଳେ ପଳେଇ ଆସୁଛୁ ନାହିଁ ବୋଲି କରିକିରି, ଡିଷ୍ଟ୍ରିବ୍ୟୁଟର କେମିତି ଦଲାରୀମାନଙ୍କ ଠାରୁ ପଇସା ଖାଇକିରି ଡିଷ୍ଟ୍ରିବ୍ୟୁଟର କେମିତି ସେ ଘରେ ପୁଣି ଆଉ ଗୋଟେ ଗ୍ୟାସ୍ ଦେଉଛନ୍ତି, ଯାହାଦ୍ୱାରା କି ଆମେ ପୁଣି ସେଇ ଯେତେବେଳେ ଯାଉଛୁ ଆମେ ପୁଣି ଲଜ୍ଜିତ ହେଉଛୁ। ଆମକୁ କାମ ଦିଆଯାଉନାହିଁ। ଆମକୁ ଡିଷ୍ଟ୍ରିବ୍ୟୁଟରଙ୍କ ସାଙ୍ଗରେ ଯଦି କଥା ହେଇକିରି ଉଜ୍ଵଳା ଦିଦିମାନଙ୍କୁ କାମ ଦିଅ ବୋଲି ଯଦି ସେମାନେ କହନ୍ତି, ପ୍ରତି ଡିଷ୍ଟ୍ରିବ୍ୟୁଟର ନିଶ୍ଚିତ ଆମକୁ ଡାକିକିରି ଗୋଟେ ମିଟିଂ କରିକି ଆମକୁ ଏଇଟା ଦିଅନ୍ତେ, କାମଟା ଦିଅନ୍ତେ। ହେ ସରକାର, ତମେ ଆମକୁ ନିଯୁକ୍ତି ଦେଲ, ତମେ ଆମକୁ କେତେ ସୁନ୍ଦର ଭାବରେ ଭାଇ ଭଉଣୀ ମା ମାଉସୀ କହିକିରି ଆମ ସାଙ୍ଗରେ କେତେ ଭାବ ଲଗେଇଲ, ଆମଠାରୁ ଗ୍ୟାସ୍ ବିଷୟରେ କହିକିରି ଲୋକମାନଙ୍କ ପାଖରେ ଆମେ ଘର ଘର ବୁଲି ଗ୍ୟାସ୍ କଲୁ, ତାଙ୍କର ଆଖିରୁ ଲୁହ ପୋଛିଲୁ। ହେଲେ ତମେ ଆଜି ଆମ ଆଖିକୁ ଲୁହ ପୋଛିବା ପାଇଁ କାହିଁକି ନିଷ୍ଠୁର ହେଇଛ? ଆମକୁ ଏତେ ପ୍ରକାର ଯୋଜନା ଆସୁଛି, ଆମକୁ କୌଣସି ଯୋଜନାରେ ନିଯୁକ୍ତି ଦିଆଯାଉ। ଆମର ପାରିଶ୍ରମିକ ମୂଲ୍ୟ, ଆମେ ଘରେ ବସିବା ଅପେକ୍ଷା, ତମେ ତ ଆମକୁ କହିଥିଲ ଯେ ଘରେ ବସିବା ଅପେକ୍ଷା ଖାସିବା ଭଲ, ତମେ ଯେଉଁ 2 ପଇସା ତମ ସ୍ୱାମୀକି ମାଗୁଛ ଆଉ ମାଗିବ ନାହିଁ। ଆମେ ତ ବର୍ତ୍ତମାନ ଖାଲି ହାତରେ ବସିଛୁ, ଆମକୁ ତ କେହି ତମେ ଦଉନ ଟଙ୍କାଟେ। ଏପଟେ ଡିଷ୍ଟ୍ରିବ୍ୟୁଟର କହୁଛି ଦଲାରୀମାନଙ୍କ ଠାରୁ ପଇସା ଖାଇକି ସିଏ କରିଦେଉଛି ଗ୍ୟାସ୍, ତାହେଲେ ଆମେ କେମିତି ପ୍ରକାରେ ଚଳିବୁ? ଉଜ୍ଵଳା ଦିଦିମାନେ କେମିତି ଚଳିବେ? କ'ଣ ନେବୁ? ଆମେ ଦୁର୍ବଳ ବୋଲି ଭାବିକି ସେ ତ ଆମର ଭାବିକି ନେଉନାହାନ୍ତି। କହୁଛନ୍ତି ଯେ ଆମେ କିଛି ନୁହଁ, କିଛି କରିପାରିବୁନି। ବର୍ତ୍ତମାନ ତ ସ୍ୱାମୀମାନେ ସିଆଡ଼େ କହିଲେଣି, ଯଦି ତୁମେ ଘରକୁ ଆସିବ ତୁମ ଖାଇବା ବନ୍ଦ କରାହେବ। କାରଣ ତୁମେ ଯେତିକି 6 ଦିନ ହେଲା, 7 ଦିନ ହେଲା ଆମେ ଚର୍ଚ୍ଚା ଏଇଠି ବସିଛୁ, ଆମକୁ ଘରୁ ବର୍ତ୍ତମାନ ବିଭିନ୍ନ ଘନ ଘନ ଫୋନ୍ ଆସୁଛି, ତୁମେମାନେ ଯାଇକି ତୁମ କଥା ବୁଝୁଛ, ଆମ କଥା ବୁଝୁଛି କିଏ ଏଇଠି? ଆମେ କ'ଣ ଖାଉଛୁ, କ'ଣ ପିଉଛୁ, କେମିତି ରହୁଛୁ, କେମିତି ଶୋଉଛୁ, କ'ଣ କରୁଛୁ, ଏ କଥା କହୁଛନ୍ତି। ବର୍ତ୍ତମାନ ସରକାର ଆମ କଥା କ'ଣ ବୁଝୁଛନ୍ତି? ରାଜରାସ୍ତାରେ ପଡ଼ିଛୁ, ଆଉ ସିଏ ତ ଆମକୁ ଅସହାୟ ଅବଳା ଦୁର୍ବଳା ବୋଲି ଭାବିକି ପଡ଼ିଛନ୍ତି। ତେଣୁ ନାରୀର ଆଖିରୁ ଲୁହ ବୋହିଲେ ତ କ'ଣ ନାହିଁ କ'ଣ ହେଇଯାଉଛି। ଲଙ୍କା ବି ଧ୍ୱଂସ ହେଇଗଲା, ଆଉ ଦୁର୍ଯ୍ୟୋଧନପୁର ବି ଧ୍ୱଂସ ହେଇଯାଇଥିଲା। କିନ୍ତୁ ଆମେ ଭଗବାନଙ୍କ ଉପରେ ହାତ ଟେକିଛୁ, ହେ ପ୍ରଭୁ, ଯଦି ପ୍ରକୃତରେ ଆମେ ଉଜ୍ଵଳା ଦିଦି ହେଇଥିବୁ, ଯଦି ପ୍ରକୃତରେ ଆମେ ଉଜ୍ଵଳା ଗ୍ୟାସ୍ କାମ କରିଥିବୁ ସହର ପଞ୍ଚାୟତରେ ବୁଲି ବୁଲି, ତାହେଲେ ତମେ ଆମକୁ ନ୍ୟାୟ ଦିଅ, ଆଉ ଆମ ଆଖିର ଲୁହରେ ଲଙ୍କାପୁର ଧ୍ୱଂସ ହେଇଯାଉ। ବିଜେପି ସରକାର ଯଦି ଆମ କଥା ବୁଝନ୍ତୁ, ଆମେ ତାଙ୍କୁ ଅନୁନୟ କରି କହୁଛୁ। ଯଦି ଆମ କଥା ନ ବୁଝିବେ, ଆମ ଆଖିର ଲୁହରେ ଯେମିତି ସବୁ ଜଳି ଯାଉଛି ସେମିତି ସମସ୍ତେ ଜଳିଯିବେ। ଦିଦିମାନଙ୍କର ଅଭିଶାପ ପଡ଼ିବ, ଆମମାନଙ୍କ ଆଖିର ଲୁହ ରକ୍ତ ହେଇ ପଡ଼ିବ, ଯାହାଦ୍ୱାରା କି ସବୁ ଧ୍ୱଂସ ହେଇଯିବ, ସବୁ ଧ୍ୱଂସ ହେବ, ସବୁ ଧ୍ୱଂସ ହେବ।